ନୟାଗଡ଼ ଜିଲ୍ଲା କଣ୍ଟିଲୋର ପଦ୍ମାବତୀ ମହାନଦୀର ଜଳରାଶିରେ ଦୁଇଟି ମୂର୍ତ୍ତି ଉଦ୍ଧାର ହୋଇଛି। ବହୁ ବର୍ଷ ପ୍ରାଚୀନ ମୂର୍ତ୍ତି ହୋଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଜଣେ ଧୀବର ମାଛ ଧରିବା ପାଇଁ ମହାନଦୀକୁ ଯାଇଥିଲେ। ତାଙ୍କ ଜାଲରେ ଦୁଇଟି ମୂର୍ତ୍ତି ଲାଗିବାରୁ ସେ ଭୟରେ ଆସି ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ଯାଇ ଦେଖିବା ବେଳକୁ ଜାଲରେ 4 ଫୁଟର ଶନିଦେବ ଓ ମହାବୀରଙ୍କର ଦୁଇଟି ମୂର୍ତ୍ତି ଦେଖିଥିଲେ। ପରେ ଗ୍ରାମବାସୀ ଏହି ମୂର୍ତ୍ତିକୁ ଜଗନ୍ନାଥ ମନ୍ଦିରରେ ଆଣି ରଖିଥିବା ସୂଚନା ମିଳିଛି। ପୂର୍ବରୁ ଏହି ମହାନଦୀରେ ଏକ ମନ୍ଦିର ଚୂଳ ଦେଖିବାକୁ ମିଳିଥିଲା। କିଛିଦିନ 8 ଗୋଟି ନାଗଦେବତାଙ୍କର ମୂର୍ତ୍ତି ମଧ୍ୟ ଉଦ୍ଧାର କରାଯାଇଥିଲା। ଆଉ ଆଜି ହନୁମାନ ଏବଂ ଶନିଦେବଙ୍କର ମୂର୍ତ୍ତିକୁ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ନାନା ପ୍ରକାର ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳୁଛି ଏହାକୁ ନେଇ। ନୟାଗଡ଼ ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ,